କହିଛନ୍ତି, ବଡ ଭାଇ ଉପାସରେ କାଟୁଥିବ ଦିନ, ସାନ ଭାଇ ମାଂସ ଭାତ କରିବ ଭୋଜନ।
କଣ? ଦିନ, ଭୋଜନ।
ଏ ତ କଳି ଯୁଗ ରୀତି, କ୍ଷଣକେ ବଦଳି ଯିବ କହଇ ଅଚ୍ୟୁତି।
ବାବା। ଆଉ
ବଡ ଭାଇଟା ବାପା ଯଦି ଉପାସରେ ବସିଥିବ, ସାନ ଭାଇ ପାଖରେ କୋଟି କୋଟି ଟଙ୍କା ଥିବ, କହିବନି ଯେ ମୋ ଭାଇ ସେଠି ଉପାସରେ ବସିଛି।
ହଁ, ହଁ, କାଇଁ କହିବ?
ଏପଟେ ବାପାରେ ଶଳାକୁ ଦଉଥିବ ନେ 2 ଲକ୍ଷ ଖର୍ଚ୍ଚ କର, ହେଲେ ଭାଇ ପାଖରୁ ଛଡେଇ ଆଣୁଥିବ ଧନ ସମ୍ପତ୍ତି।
ହଁ, ହଁ, କାଇଁ ଛଡିବିନି? ଭାଇ ସକାଳୁ ଉଠି ଗାଧେଇକି ଚିତା ଚନ୍ଦନ କାଟି କ୍ଲବ ଘରେ ଚାଷ ଖେଳିଲା।
ହଁ ପରା।
ମୁଁ ଭାଇ ସାନ ଭାଇ କେତେ ପଇସା ରୋଜଗାର କରି ତାଙ୍କୁ ଚଳେଇବି, ସେଇଥିଲାଗି ତାଙ୍କୁ ଅଲଗା କଲି।
ଧନ ଜାଣିଛୁ କରମଳା ମଠର ଠାକୁର
କଣ?
ହଁ,
ଅଭିନ ସୁନ୍ଦର ଅଭିରାମ ପରମହଂସ କହିଛନ୍ତି ମୋ ଧନ ଗୋଟିଏ ବାର୍ତ୍ତା।
କହୁନାହାନ୍ତି।
ଲକଇଲି ମନ୍ଦ କଳି ସବୁ ନାଶ କଲା। ଭାଇ ଭାଇ ଭିନ୍ନ କରାଇଲା। କହିଲେ ବାପା, ମନ୍ଦ କଳି ସବୁ ନାଶ କଲା।
ଓ ସବୁ ନାଶ କଲା।
ବାପ ପୁଅରେ ଭିନ୍ନ, ଭାଇ ଭାଇରେ ଭିନ୍ନ।
ହଁ, ହଁ,
ବାପା ଏ ସବୁ ବି ଦେଖିବାକୁ ଏ ମଣିଷକୁ ଥିଲା।
ଆଉ
ମାଳିକା ବଚନ ବାପାର ଅନ୍ୟଥା ହବନି।
ନା।
ବାପା ଗୋଟି ଗୋଟି ହିଁ ମାଳିକା ବଚନ ଆଜି ସଂସାର ଭିତରେ ଘଟି ଚାଲିଛି।
ଓ ଘଟୁଛି ଆଉ।
ଧନ ଜାଣିଛୁ କୋଇଲି ଲଉତା ପାତା ପହଞ୍ଚିଲା ଆସି, କୋଇଲି ଲଉତା ପାତା ପହଞ୍ଚିଲା ଆସି, ଭୁଆସାନି ଶିରେ ହୋଇଥାନ୍ତୁ ପୂର୍ଣ୍ଣ ଚାଷୀ।
କଣ ସାରେ?
ଉତା ପାତା ପହଞ୍ଚିଲା ଆସି ଲୋ କୋଇଲି। କୋଇଲି ଉତ୍ପାତ ସମୟ ଅହଙ୍କାରରେ ବାପା ଆମେ ସମସ୍ତେ ମାତିବା, କେହି କାହାକୁ ମାନିବାନି।
ହଁ, କେହି ମାନୁନାହାନ୍ତି।
ଅହଙ୍କାରରେ ଗୁରୁଜନକୁ ମାନିବାନି, ବଡ ମାନଙ୍କୁ ସାନମାନେ ମାନିବେନି, ବାପା ମାଙ୍କୁ ପୁଅ ଝିଅ ମାନିବେନି।
ହଁ, ନା, ନା ନା, ନା
ମୁଁ କହିଛି ବାପା, ଶାସ୍ତ୍ର ପୁରାଣ ଗୀତା ଭାଗବତ ଶୁଣିବାକୁ ଧୈର୍ଯ୍ୟ ରହିବନି।
ନା ନା।
ଏ ସଂସାରରେ ପ୍ରତ୍ୟେକ ଦିନ ବାପା ଆଜି କେତେ ଅନ୍ୟାୟ ଅନୀତି ହୋଇ ଚାଲିଛି।
ହଁ, ହଁ, ଚାଲିଛି ଆଉ।
ଏ ମଣିଷର ପରିବର୍ତ୍ତନ ଯଦି ନ ହୁଏ ଏ ସଂସାର ଭିତରେ, ଆଉ ଅଳ୍ପ ଦିନ ଭିତରେ ସଂସାରଟା ବାପା କେତେ ଦୁଃଖମୟ ହେଇଯିବ,
ଆଜ୍ଞା, ହଁ, ଦୁଃଖ ହେଇଯିବ ସାର୍।
ଦୁଃଖମୟ ହେଇଯିବ ଏ ସଂସାର। ଭଗବାନଙ୍କର ଏ ସୁନ୍ଦର ବିଶାଳ ପୃଥିବୀ, ଏ ସୁନ୍ଦର ସଂସାର କଳୁଷିତ ଧନ ହେଇଯିବ।
ହଁ, ହଁ, ହେଇଯିବ ଆଉ।
ଧନ ଜାଣିଛୁ, ବେଳ ଥାଉ ଥାଉ ସାବଧାନ ହେବାକୁ ପଡିବ।
କଣ ସାର୍? ହଁ,
କହିଲେ ମୁଁ କାର ଭାବ ହୃଦୟ ବହି ମରିବେ ହଣାହଣି ହୋଇ,
ମରିବେ ହଣାହଣି ହୋଇ, ମରିବେ ହଣାହଣି ହୋଇ।
ମୁଁ କାର ଭାବକୁ ବାପା ହୃଦୟରେ ବହି ଇଏ କଳି ଯୁଗର ମଣିଷ ହଣାହଣି ହୋଇ ମୃତ୍ୟୁବରଣ କରିବେ।
ହଁ, ହଁ,
କହିଲେ ଆପଣା କର୍ମେ ହେବେ ନାଶ,
ଆପଣା କର୍ମେ ହେବ ନାଶ,
ପ୍ରଭୁଙ୍କୁ ନ ଲାଗିବ ଦୋଷ।
ବଢିଆ ସେଟିଂ, ବଢିଆ ସେଟିଂ।
ବାୟକ ଭାଇ, ଆପଣା କର୍ମରେ ଏ ମଣିଷ ନାଶ ଯିବ, ପ୍ରଭୁଙ୍କୁ ବାପାରେ ଦୋଷ ଲାଗିବନି।
ଆଜ୍ଞା, ହଁ ହଁ, ନା।
ଅଚ୍ୟୁତାନନ୍ଦ ମହାପୁରୁଷ ପଣ୍ଡିତ ମାଳିକାରେ କହିଥିଲେ, ଭୈରବୀ ଡାକ ଦେବା ବାଉଳ, କହିଲେ ଜାଣ ଏ ଅଳ୍ପ ଦିନେ ମାଳିକା ବଚନ ନ ହୋଇବ ଦେଖିବୁ ଦୁଇ ନୟନେ।
କଣ କହିଲେ? ବାବା, ଏ ହେଇ,
ଧନ
ଆମେ ସାର୍ ଛାଡିବୁନି।
ନା ଛାଡ଼ିବୁ।
କହିଲେ ଭୈରବୀ ଡାକ ଦେବଲ ବଉଳ ଜାଣ ଏ ଅଳପ ଦିନେ ମାଳିକା ବଚନ ନ ହୋଇବ ଆନ ଦେଖିବୁ ଦୁଇ ନୟନେ।
ଭୈରବୀ, ହଁ, ଦିନେ ଆଉ ଆନ, ବାବା, କଣ ହବ ସାର୍?
କଣ ହବ ଜାଣିଛୁ? କୃଷି ହେବ ଗୋରୁ ଚରାଲ ବଉଳ, ଚାଷୀ ମୁଣ୍ଡ କୋଡି ହେବେ।
ବାଉଳ ଚାଷୀ ମୁଣ୍ଡ କୋଡ଼ି ହେବେ, ବାଉଳ ଚାଷୀ ମୁଣ୍ଡ କୋଡ଼ି ହେବେ।
ଆରେ ଧାନ ଚାଉଳ ଯେ ପଶେ ନ ମିଳିବ,
ଧାନ ଚାଉଳ ପଛେ ନ ମିଳିବ,
ଅନାହାରେ ମରୁଥିବେ ବଉଳ।
ଅନାହାରେ ମରୁଥିବେ। ମକର ଋଣ ବାଉଳ ନା ସାଙ୍ଗ ବାଉଳ।
ହଁ, ବୋଲ।
ମକର ଆଜ୍ଞା।
ଧନ, ଦିନ ଆସିବ କୃଷି ହେବ ଗୋରୁ ଚରା।
ହଁ। ହୁଁ।
ଇଏ ମଣିଷ ମାନେ ବାପାରେ କୃଷି କାର୍ଯ୍ୟ କରିବାକୁ ଆଉ ଭଲ ପାଇବେନି।
ନା ନା,
କୃଷି ହେବ ଗୋରୁ ଚରାଲ ବଉଳ, ଚାଷୀ ମୁଣ୍ଡ କୋଡି ହେବେ।
ଏବେ ତ
ଧାନ ଚାଉଳ ଯେ ପୋଷେ ନ ମିଳିବ, ଅନାହାରେ ମରୁଥିବେ।
ହଁ, ସେଇଆ ସାର୍ ହଉଛି ଆଉ।
ଦିନ ଆସିବ ବାପାରେ ବାତ୍ୟା, ଭୂମିକମ୍ପ, ମରୁଡି ସବୁ ଏମିତି ବାପାରେ ସଂସାର ଭିତରେ ପ୍ରାକୃତିକ ବିପର୍ଯ୍ୟୟ ହେବ।
ହଁ, ହଉଛି ତ ଆଉ,
ଇଏ ମଣିଷକୁ ବାପାରେ ଖାଦ୍ୟର ଅଭାବ ଘଟିବ।
ଅଭାବ ସାର୍ ଘଟିଲାଣି।
ପାଖରେ ପଇସା ଥିବ, ଧନ ସମ୍ପଦ ଥିବ, ହେଲେ ବାପାରେ ଖାଦ୍ୟ ନଥିବ।
ହଁ ହଁ, ଠିକ ଆଉ।
ତୁ ଏବେ ସିନା ପାଇଯାଉଛୁ, ଭାବୁଛୁ ରାସନ କାର୍ଡ ଅଛି, ବାପାରେ ଚାଉଳ ମିଳୁଛି, ସରକାର ଦଉଛନ୍ତି, ଆମେ ଖାଉଛୁ।
ହଁ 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 ହଁ,
ବାପାରେ ଖାଦ୍ୟ ଆସିବ କୋଉଠୁ?
କୋଉଠୁ ଆସିବ ହେଲେ ସାର୍?
ଏଇ ଚାଷୀ ପୁଅ ମାନେ ଚାଷ କଲେ ତ ଖାଦ୍ୟ ଉତ୍ପାଦନ ହବ, ଶସ୍ୟ ଉତ୍ପାଦନ ହବ।
ସେଇଥିଲାଗି
ଆମେ ବାପାରେ ଦୁଇ ମୁଠା ଖାଇବା, ଆମେ ତ ଚାଷ କରିବାକୁ ବି ଆଉ ଭଲ ପାଇବାନି।
ନା, ଯୋଉ ଭାଇମାନେ ଚାଷ ବି କରୁଛନ୍ତି ସିଏ ବି କିଛି ଚାଷରୁ ଲାଭ ପାଉନାହାନ୍ତି।
ହଁ, ନା,
ଦେଖୁନ, ଗୁରୁବାର ମାଣ ବସିବ, ମୋ ମା କହିଲା ଧାନ ଆଣିବା ପାଇଁ।
ହଁ,
ଦି ମାଣେ ବିଲ ଭାଇ ଧାନ କରିଛି, ସବୁ ଫାଟିକି ଆଁ କରିଛି, ମାନେ
ହୁଁ। ହାତୀ ଗାଁ କରୁଛୁ ମାନେ?
ମାନେ ଜମିରେ ପାଣି ଅଭାବରୁ
ଜମିରେ
ଆଚ୍ଛା ଆଚ୍ଛା।
ପାଣି ଅଭାବରୁ ଫାଟିଛି।
ମାଟି ଫାଟିକି ଆଁ କରିଛି।
ଧାନ ଥୋର ବାହାରିଲାନି।
ହଁ
ଏବେ ସବୁ କଟା ହେଲେ ଗାଈ ଖାଇବେ।
ହଁ।
ମା କହିଛି ଧାନ ଆଇଲେ ମାଣ ବସିବ।
କୋଉଠୁ ଆଣିବ?
କୋଉ ସାର୍ ଆପଣଙ୍କର?
ମାନେ ମାଣବସା ପାଇଁ ବି ଧାନ ମିଳୁନି।
ସାର୍ ଆପଣଙ୍କର ଅଛି?
ସାଙ୍ଗ ନାହିଁ ଅଛି ନା?
ଧନ, ତେଣୁକରି ଆମେ ତ ଭଗବାନଙ୍କୁ ଡାକିବାନି।
ଓ ହଁ, ନା,
କିଛି ଲୋକ କହିଲେଣି ଭଗବାନ ବୋଲି କେହି ନାହାନ୍ତି।
କିଏ ଅଛି ଭଗବାନ?
ବାପାରେ ଭଗବାନ ଅଛନ୍ତି, ଯିଏ ଉପଲବ୍ଧି କରିଛି ସେ ବାପାରେ ଜାଣିଛି ପ୍ରଭୁ ଏ ସଂସାରେ ଅଛନ୍ତି, ଏତେ ବଡ ସଂସାର ବାପାରେ ଏତେ ବଡ ସୃଷ୍ଟି ତିଆରି କରିଛି ବାପାରେ ନିଶ୍ଚିତ ଭାବରେ ଜଣେ।
ଓ ହୁଁ ଆଜ୍ଞା।
ମୋ ଧନ ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହିଲେ,
ଓ
କଣ?
ଯୋଉ ପାପର ଭାରଟି ବଢିଲା, ଅନ୍ୟାୟ ଅନୀତି ବଢିଲା, ଅରାଜକତା ଦେଖାଦେଲା,
ହଁ
ଏଇ
ଅହଙ୍କାରରେ ମଣିଷ ମାତିଲେ ବାପା, ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ କହି ଯାଇଛନ୍ତି ଗୋଟିଏ କଥା।
ହଁ, କଣ କଥା?
ଯଦି ବାପା ପ୍ରଭୁ ନାହାନ୍ତି, 500 600 ପୂର୍ବେ ଲେଖି ଯାଇଥିବା କଥା ତାହେଲେ କାହିଁକି ଆଜି ମା ଘଟୁଛି?
ହଁ, ଘଟୁଛି ଆଉ।
ସେମାନେ କାହିଁକି ଲେଖିଲେ? ପଞ୍ଚସଖାର କବି ମାନେ ଥିବା କଥା କାହିଁକି ମା ଆଜି ଗୋଟି ଗୋଟି ହେଇ ଘଟୁଛି? ଭଗବାନ ନଥିଲେ ତାଙ୍କ କଣ୍ଠରେ ତ ପ୍ରଭୁ ସଦୟ ହୋଇନଥାନ୍ତେ।
ନା ନା,
ତାଙ୍କ କହିଥିବା କଥା ମାଳିକା ବଚନ ଆଜି ବାପା ଅନ୍ୟଥା କାହିଁକି ହୋଇଥାନ୍ତା?
ହଁ ହଁ,
ଅନ୍ୟଥା ହବନି। ମାଳିକା ବଚନ କହିଥିବା କଥା ସତ୍ୟ ହେବ।
ସତ୍ୟ ଆଉ।
କଣ କହିଥିଲେ?
ଭଗବାନ ଯାହା କହିଥିଲେ ସତ୍ୟ କଥା।
କହିଲେ ଅକାଳ ବିପତ୍ତି ପଡିବ ପଞ୍ଚ, କହିଲେ ଭୂତ ମାତିବେ,
ଭୂତ ମାତିବେ।
ଭେଦା ଭେଦ ଛାଡି ମୂଲକେ ଏକ ବାକେ ଭୁଞ୍ଜିବେ।
ମାମୁଁ, ମଟର ସିନା ହାଫ ହେଇଯିବି, ପାଣି 1 ଇଞ୍ଚରେ ପକଉଛି।
ଓ ହଁ। କିରେ, କେବିନି ସିନା ଛୋଟ,
ପାଟିରୁ ସିନା କଥା ବାପାରେ ନ ବାହାରିଲେ ମୁଁ ମଝିରେ ମଝିରେ ଟିକେ ଡିଆଁ ଡି କରନ୍ତି,
ସବୁ ଥାକରେ।
ହଁ
ହଁ।
କଥା ବାପାରେ ଆମକୁ ଯୋଗେଇବାକୁ ପଡିବ।
ହଁ
ଆଉ କେବିନି ସିନା ଛୋଟ, ସବୁ ଥାକରେ ମାଲ ଭର୍ତ୍ତି ହେଇଯାଇଛି।
ହଁ, ବସ୍।
ବିସ୍କୁଟ ସବୁ।
ଆଉ ବିସ୍କୁଟ
କହିଲେ ଅକାଳ ବିପତ୍ତି ପଡିବ, ପଞ୍ଚଭୂତ ମାତିବେ। ବଡ ଭାଇ କଣ ବୁଝୁଛ?
ଆଜ୍ଞା,
ବୁଝିଲୁ?
ମାଇଁ କହୁଛି।
କହିଲେ ଅକାଳ ବିପତ୍ତି ପଡିବ, ସବୁ ଅକାଳ ପ୍ରାକୃତିକ ବିପର୍ଯ୍ୟୟ ହବ, ବନ୍ୟା ଆସିବ, ବାତ୍ୟା ଆସିବ, ଭୂମିକମ୍ପ ଆସିବ, ବାପାରେ ବରଫ ତରଳି ଯିବ, ସମୁଦ୍ରର ଆୟତନ ବଢିବ, ବାପାରେ ସ୍ଥଳ ଭାଗ ଜଳଭାଗ ଯୋଉ 71 ଭାଗ ଜଳଭାଗ, 29 ଭାଗ ସ୍ଥଳ ଭାଗ, ଯଦି ବରଫ ତରଳିବ ଆଉ ଏ ସ୍ଥଳ ଭାଗ କେତିକି ତା ଭିତରେ ଡୁବିଯିବ।
ଆଜ୍ଞା, ହଁ ହଁ, ବନ୍ୟା। ହଁ ହଁ,
ଆଉ
ନାଇଁ ନାଇଁ, ସେ ବରଫ ସାରେ ନ ତରଳୁ, ସେ ବନ୍ୟାଟା ହଉ।
ହଁ
ହଉ,
ବନ୍ୟା ହେଲେ ଭାଇ ଲାଭ।
ହଁ।
କାହିଁକି? ଆଉ ପଟୁ ଚଢିଯିବ, ବିରି ଛାଟିଦବା ଭାଡ଼ିରେ ବସ୍ତା ବସ୍ତା।
ଆରେ ବନ୍ୟା ହେଲେ ପାଣି ଆସିବ, ତୁ ଭାସି ଯାଇକି ମରିବୁ।
ହଁ
ତୁ ବଞ୍ଚିଥିଲେ ସିନା ପଟୁ ମାଟି ଚଢିବ, ଚାଷ କରିବୁ।
ଆଚ୍ଛା, ବିରି କେ ବସ୍ତା ପାଇଛୁ? ମାଣ ବସେଇ ଦଉନୁ ବିରିର।
ହଁ ହଁ।
ଫାଟି ଯାଇଛି ପରା।
କହିଲେ ଅକାଳ ବିପତ୍ତି ପଡିବ,
ହଁ,
ପଡିବ ଆଉ।
ପଞ୍ଚଭୂତ ମାତିବେ।
ମାତିବେ।
ଅକାଳ ବିପତ୍ତି ସବୁ ପଡିବ ଏ ସଂସାର ଭିତରେ ବାପାରେ।
ହଁ ଆଜ୍ଞା,
ସମୁଦ୍ର ମାଡି ଆସିବ, ବାତ୍ୟା ହେବ, ଭୂମିକମ୍ପ ହବ, ମରୁଡି ହବ, ଅକାଳ ବିପତ୍ତି ସବୁ ପଡିବ।
ବାତ୍ୟା ହବ, ହବ, ମରୁଡି ହବ, ଅକାଳ ସେଇଆ ସତରେ ସାର୍ ଗୋଟେ କଥା, ଆମେ ଯୋଉ ବିଲକୁ ଗଲେ ଗହିରକୁ, ବିଲୁଆଙ୍କୁ ଦେଖିଲେ, ବିଲୁଆ ଆମକୁ ଦେଖିଲେ ଦୌଡୁଥିଲେ। ଏବେ ସାର୍ ସତ କଥା ମୁଁ କହୁଛି, ଆମ ଗାଁ ଦାଣ୍ଡରେ ଆମ ଦୁଆର ମୁହଁରେ ବିଲୁଆ।
ଏ ହଁ।
ମୁଁ କହିଲି କି ଗାଁରେ କଣ ବିଲୁଆ ପଶିଲେଣି? ଆମକୁ ଦେଖିଲେ ମୁହଁ ତାଡୁଛନ୍ତି।
ଏ ସେଟା କୁକୁର ଡାକ।
ନାଇଁ ବିଲୁଆ।
କହିଲେ ସମୁଦ୍ର ମାଡ଼ି ଆସିବ, କହିଲେ ବତାସ ବହିବ, କହିଲେ କଳପ ବାଟରୁ ମୋର ଡାଳ ଛିଡି ଯିବ, ଡାଳ ଛିଡି ଯିବ,
ଏ ହେଇ ବାବା ବହୁଳ
ଡାଳ ଛିଡି ଯିବ, ଡାଳ ଛିଡି। ଧନ କହିଲେ ସମୁଦ୍ର ମାଡ଼ି ଆସିବ, ବାତ୍ୟା ହେବ, କଳ୍ପବଟରୁ ମାଲ ଡାଳ ଛିଡିବ।
ଓ ଆସୁ ବାତ୍ୟା ହବ, ଛିଡୁ
କହିଲେ ଅକାଳ ବିପତ୍ତି ପଡିବ, ପଞ୍ଚଭୂତ ମାତିବେ।
ମାତିବେ ପଞ୍ଚଭୂତ।
ପଞ୍ଚଭୂତ କହିଲେ ପୃଥିବୀ ଆପ ତେଜ ବାୟୁ ଆକାଶ, ପଞ୍ଚଭୂତରେ।
ପଞ୍ଚଭୂତ। ଦେହ।
ଧନ କହିଲେ ପୃଥିବୀ, ଆପ, ତେଜ, ବାୟୁ, ଆକାଶ,
ଓ ହଁ ଆପ ତେଜ ଆଜ୍ଞା
ହଁ।
ଇଏ ପଞ୍ଚଭୂତ ବାପା ମାତିବେ।
ଆଜ୍ଞା ଆଜ୍ଞା।
ବାୟୁ କଣ ଜାଣିପାରୁଛୁ? କଣ?
ବାୟୁ କଣ?
ପାଡ଼।
ଇଏ ସଫା।
କହିଲେ ବାୟୁ ବାତ୍ୟା ହେବ, ବାତ୍ୟା ଯୋଉ ପବନ ବହିବ,
ହୁଁ।
ହଁ
350 କିଲୋମିଟର ପବନ ବହିବ, 400 ମିଟର ପବନ ବହିବ।
ହଁ ହଁ
ଏ ଯୋଉ ଘୋଷଣା ହଉଛି ଓଡିଶାକୁ ବାପା ବାତ୍ୟା ଛାଡୁନି, ଇଏ ହଉଛି ବାୟୁ ପବନର କରାମତି ନା।
ହଁ ନା ହଁ। ଆପଣଙ୍କ କଥା ସତ ହୁଅନ୍ତା କି?
ହଁ।
ସେ ବାତ୍ୟାଟା ଆଉ ଥରେ ହୁଅନ୍ତା କି ସାର୍?
କାହିଁକି?
ବାତ୍ୟାଟା ହେଲାନି, ମୋ ମନ ଭାରି ଦୁଃଖ।
କଣ ପାଇଁ?
ଦୁଃଖ କଣ, ଆମେ ଦି ଭାଇ ଯାକ ବାଡିଆ ପିଟା ହଉଛୁ।
କାହିଁକି ରେ?
ଥରେ ବାତ୍ୟା ହେଇଥିଲା, ଘର ବଖରାଏ ମିଳିଥିଲା।
ହଁ।
ବଡ ଭାଇ କହୁଛି ମୁଁ ଶୋଇବି, ମୁଁ କହୁଛି ମୁଁ ଶୋଇବି।
ହଁ। ହୁଁ।
ମୁଁ ଠାକୁରଙ୍କୁ ଡାକୁଛି ଆଉ ଥରେ ବାତ୍ୟା ହୁଅନ୍ତା, ଆଉ ବଖରାଏ ଘର ସରକାର ଦେଇଦିଅନ୍ତୁ
ମାନିବାକୁ ପଡିବ, ତୋ ଉପକାର ତୁ ନାଗିଛୁ ଆଉ।
କି ମୁଣ୍ଡ କିରେ ତୋର?
ଆଉ ଅଣ୍ଟା ଆଣ୍ଟି ହୁଅନ୍ତୁନି।
ନା।
ହଁ, ସେଇଆ ମୁଁ ଭାବୁଛି।
ଅଣ୍ଟା ଅଣ୍ଟିଆ ହୁଅନ୍ତା, ଘର ମିଳିଯାଆନ୍ତା, ଫାଇନାଲ ହେଇଯାଆନ୍ତା।
ଆଉ ଏଇ ଦଳଟା ରହିଲେ
ଏ ଧନ ମୋ ପଣ୍ଡିତ ମଣ୍ଡଳୀ ଆପଣ ମାନେ ଚିନ୍ତା କରନ୍ତୁ। କହିଲେ ଅକାଳ ବିପତ୍ତି ପଡିବ, ପଞ୍ଚଭୂତ ମାତିବେ।
ଆଜ୍ଞା।
ତାହେଲେ ବାୟୁ ପବନ ବହିବ, ବାତ୍ୟା ହେବ, ସମୁଦ୍ର ମାଡି ଆସିବ, ବାପାରେ ପାଣି ବନ୍ୟା ହବ, ଅକାଳ ବିପତ୍ତି ପଡିବ, ଅସମୟରେ ବାପା ବର୍ଷା ହବ।
ବାୟୁ ହଁ ବାତ୍ୟା ହବ, ହୁଁ ବନ୍ୟା ହଁ ବର୍ଷା ନା।
ବର୍ଷା ଦିନେ ବର୍ଷା ହବନି, ଖରା ଦିନେ ବର୍ଷା ହବ।
ଆଉ 15 ଦିନ ଅପେକ୍ଷା କରନ୍ତୁ
ଶୀତ ଦିନେ ବାପା ଶୀତ ହବନି, ଖରା ଦିନେ ଶୀତ ହବ।
ନା ଶୀତ ହବ।
ମାନେ ପ୍ରକୃତିର ବି ଦିନ ଆସିବ, ପରିବର୍ତ୍ତନ ହେଇଯିବ।
ସତରେ ଭାଇ ସେଇଆ ହଉ।
ଧନ ଆଉ କଣ ହବ ଜାଣିଛୁ ବାପାରେ?
ଓ କଣ ହବ ସାରେ?
ଅଗ୍ନି, ଅଗ୍ନି ବାପାରେ ପ୍ରଚଳିତ ହବ।
ଅଗ୍ନି
ସୂର୍ଯ୍ୟଙ୍କର ତାପମାତ୍ରା ଆମେ ସହି ପାରିବାନି।
ନା ନା
କିଏ କହୁଛନ୍ତି ସୂର୍ଯ୍ୟଙ୍କର ଗତି ବାପାରେ ପୃଥିବୀର ନିକଟବର୍ତ୍ତୀ ହେଇଯିବ, ତାଙ୍କର ବାପାରେ ଅଗ୍ନିରେ ବା କିରଣରେ ଆମ୍ଭେମାନେ କୁଆଡେ ଭୂପୃଷ୍ଠରେ ଆଉ ରହିପାରିବାନି।
ହଁ ହେଇଯିବ, ରହିପାରିବାନି ନା।
ନାଇଁ କି ଧନ? କହିଲେ ନିଆଁରୁ ବଳିବ ଖରାର ତାତି,
ନିଆଁରୁ ବଳିବ ଖରାର ତାତି,
ଗଛ ପତ୍ର ଶୁଖି ଫାଟିବ ମାଟି। କହିଲେ ନିଆଁରୁ ବଳିବ ଖରାର ତାତି, ଯୋଉ ଖରା ବାପା ହବ ସେ ନିଆଁ ଠାରୁ ବି ବାପା କଷ୍ଟ ହବ।
ତାତି ହଁ କଷ୍ଟ।
ହଁ।
ଖରା ମାସ କଥା କାହିଁ ପକେଇଲେ ସାର୍,
ମୋ ବାପା ମାନେ ପୁରାଣ ଯୁଗରେ ପୁରୁଣା କଥା ଏସବୁ ନାଇଁ କି ମୋ ବାପା କହିଲେ ଖରା
ପୁରା କଥା ଆଉ।
ହଁ,
ନିଆଁରୁ ବଳିବ ଖରାର ତାତି।
ରାତି।
ଧନ ଗଛ ପତ୍ର ସବୁ ଶୁଖିଯିବ, ଗଛ ପତ୍ର ଗଛ ବୃକ୍ଷ ଗୁଡିକ ସବୁ ମରିଯିବେ, ଜଙ୍ଗଲରେ ନିଆଁ ଲାଗିବ, ଜଳ ସମ୍ପଦ, ଅରଣ୍ୟ ସମ୍ପଦ, ଭୂ ସମ୍ପଦ, ଖଣିଜ ସମ୍ପଦ ସବୁ ନଷ୍ଟ ହେଇଯିବ ସବୁ ହଉ।
ଓ ଶୁଖିଯିବ, ମରିଯିବେ, ଲାଗିବ ହଁ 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 ସବୁ ନଷ୍ଟ ହେଇଯିବ। ନଷ୍ଟ ହଉ ପଛେ ସାରେ, ଆମର ତ ଅଟୋ ଅଛି ଗଇଁଜିଆ।
ହଁ, ଯାହା
ଆରେ ଧନ, ତେଣୁକରି ବାତ୍ୟା ହବ, ମରୁଡି ହବ, ଭୂମିକମ୍ପ ହବ, ସବୁ ଅକାଳ ବିପତ୍ତି ପଡିବ।
ଓ ହଁ ବାତ୍ୟା ମରୁଡ଼ି ଆଜ୍ଞା ଅକାଳ
ତେଣୁକରି ବେଳ ଥାଉ ଥାଉ ସେ ପ୍ରଭୁଙ୍କୁ ଡାକିଲେ ଏ ସଂସାରରୁ ଆମେ ଉଦ୍ଧାର ପାଇଯିବା। ହେ ଲକ୍ଷ୍ୟ କରିବେ ମୋର ବିଦଗ୍ଧ କଦମ୍ବ। ବାପା ରାମ ଠାକୁର କହିଦେଲେ ଏ ସଂସାର ଭିତରେ ମା ହଉଛନ୍ତି ଶ୍ରେଷ୍ଠ, ପିତା ମାତା ହଉଛନ୍ତି ଶ୍ରେଷ୍ଠ।
ଶ୍ରେଷ୍ଠ ଶ୍ରେଷ୍ଠ ଆଉ
ବାପା ମାଙ୍କ ଠାରୁ ଦୁନିଆରେ କେହି ବାପା ବଡ ନାହାନ୍ତି।
ନା ନା,
ନା ନା।
ବାପା ମାଙ୍କ ପ୍ରତି ପିଲାମାନଙ୍କର କିଛି ବାପା କର୍ତ୍ତବ୍ୟ ଅଛି।
କଣ କର୍ତ୍ତବ୍ୟ
ଅଛି ଅଛି।
କଣ ସେ କର୍ତ୍ତବ୍ୟ?
କଣ
କଣ ସାରେ?
ପରାଶର ସଂହିତାରେ ପରାଶର ଋଷି ବାପା ଲେଖିଛନ୍ତି,
କଣ?
କଣ?
ଜୀବନ୍ତେ ବାକ୍ୟ କର ମୃତାଏ ଭୁରି ଭୋଜନ ବୟାଶ୍ଚ ପିଣ୍ଡଦାନ କରଣ।
ଆଜ୍ଞା।
ବାପା, ବାପା ମା ବଞ୍ଚିଥିଲା ବେଳେ ବାପା ମାଙ୍କର ବାକ୍ୟକୁ ପାଳନ କରିବେ।
ଓ। ହଁ, ଠିକ କଥା ଆଉ।
ହଁ।
କହିଲେ ମୃତାୟ ଭୁରି ଭୋଜନ।
ହଁ,
ବାପା ମା ମରିଗଲା ପରେ ଭୁରି ଭୋଜନ ଗ୍ରାମବାସୀଙ୍କୁ ଦେବାକୁ ହୁଏ।
ହୁଏ।
ଠିକ ଠିକ।
ନିଜର ସକ୍ଷମ ଅନୁସାରେ ଭୁରି ଭୋଜନ ମାଲ ଦେବାକୁ ପଡିବ।
ହଁ ହଁ ହଁ,
ଜୀବନ୍ତେ ବାକ୍ୟକରଣମ ମୃତାଏ ଭୁରି ଭୋଜନ।
ମାନେ ହଁ
କହିଲେ ଗୟାଶ୍ଚ ପିଣ୍ଡଦାନଶ୍ଚ।
ହଁ,
ଗୟାରେ ବା ତୀର୍ଥ ସ୍ଥାନରେ ପିତାମାତାଙ୍କର ପିଣ୍ଡଦାନ କରିବ।
ଠିକ କଥା ସାର୍ କହିଲେ। ଆପଣ ସବୁ କଥା କହିଲେ, ମୁଁ ମାନିଲି ସାର୍।
ହଁ,
ଆପଣ କହିଲେ ବାପା ମା ବଞ୍ଚିଥିବା ଯାଏ ପିଲାମାନେ ବାପା ମାଙ୍କ କଥା ମାନିବାକୁ ପଡିବ।
କଥା ମାନିବ,
ବାପା ମା ମରିଗଲେ ଗାଁ ଲୋକଙ୍କୁ ଡାକି କିଛି ଭୋଜି ଭାତ ଖାଇବାକୁ ଦବ।
ଖାଇବାକୁ ଦବ।
ଆଉ ଗୋଟେ କଥା କହିଲେ
ଗୟାଶ୍ଚ ପିଣ୍ଡଦାନଶ୍ଚ,
ବାପାଙ୍କ ଅସ୍ଥି ନେଇ ଗୟା, ଗଙ୍ଗା, କାଶୀ ଏତେ ବାଟ କେମିତି ସାର୍?
ତୀର୍ଥ ସ୍ଥାନରେ ବା ତୀର୍ଥ ଜଳରେ ପିଣ୍ଡଦାନ କରିବ।
ହଁ ହଁ, ଆପଣ ବିଚାର କରନ୍ତୁ, ମୁଁ ଗୋଟେ ଗରିବ ଘରର ପୁଅ, ମୋ ବାପା ମରିଗଲେ, ମୁଁ ଗାଁ ଲୋକଙ୍କୁ ଭୋଜି ଭାତ ଖୁଆଇ ଦେଇ ପାରିଲିନି, 5-7ଟା ବ୍ରାହ୍ମଣଙ୍କୁ ଦେଲି।
ହଁ ହଁ ହଁ।
ଫେର ଆପଣ କହୁଛନ୍ତି ମୋ ବାପାଙ୍କ ଅସ୍ଥି ନେଇ ଗୟା ଯିବି, ଯାଇ ମୋ ବାପା ମୁକ୍ତି ପାଇବେ?
ଆରେ ଧନ, ତୀର୍ଥ ସ୍ଥାନକୁ ଯିବା ପାଇଁ ତୁମ ପାଖରେ ପଇସା ନାହିଁ।
ଓ ନା,
ତୀର୍ଥ ସ୍ଥାନକୁ ଗଲେ ଆଜିକାଲି ଅନେକ ଟଙ୍କା ଆବଶ୍ୟକ ହଉଛି।
ଟଙ୍କା ମାନେ
ତା ମାନେ କଣ ଗରିବ ପୁଅଟିର ବାପା ଆଉ ତାର ମା ମୁକ୍ତି ବାପା ପାଇପାରିବେନି?
ହଁ ହଁ, ସାର୍ କେମିତି ବୁଝାନ୍ତୁ ଟିକେ, କେମିତି ପାଇବେ?
ମୁକ୍ତି ମାଲ ପାଇପାରିବେ ଯଦି ତୁମ ଗ୍ରାମ ଦେଇ ବା ଅଞ୍ଚଳ ଦେଇ ଯୋଉ ପବିତ୍ର ନଦୀ ବାପା ପ୍ରବାହିତ ହେଉଥିବ, ସେଇ ପବିତ୍ର ନଦୀରେ ଶ୍ରଦ୍ଧାର ସହିତ ପିତାମାତାଙ୍କର ଶ୍ରାଦ୍ଧ ଦେଲେ ବାପା ମାଙ୍କର ଆତ୍ମା ଶାନ୍ତି ହେବ।
ହୁଁ, ହଁ ହଁ ହଁ, ଠିକ କଥା ସାର୍ କହିଲେ। କାଲି ସକାଳୁ ଉଠି ଗାଧେଇକିରି ଏଇ ଯୋଉ କେନାଲରେ ସାର୍ ପାଣି ଯାଉନି, ସେଇଠି ବାପାଙ୍କ ପିଣ୍ଡ ପକେଇଦେବି, ଘରକୁ ଯିବି।
ହଁ,
ଆଉ
କଣ ପାଇଁ
କୋଉ ଦିନ ବାପା ମରିବେ, ନଈରେ ପାଣି ଶୁଖି ଯାଇଥିବ।
ଆଉ କଣ?
ତ ବାପା ମା ମରି ନାହାନ୍ତି?
ଆଇଛି ତ ଏଇଠି ପାଣି ଦେଖିଲି, ବାପା ନ ମରନ୍ତୁ, ପିଣ୍ଡ ପକେଇ ଦେଇ ଯିବି।
ହଁ ହଁ, ଯା ଯା।
ଆରେ ଧନ, ସେଥିପାଇଁ ଶାସ୍ତ୍ରରେ ମାଲ ପ୍ରମାଣ ଅଛି,
ଓ
କଣ?
ପବିତ୍ର ଭାଗବତରେ ପ୍ରମାଣ ଅଛି।
ଭାଗବତ
ଏ ସଂସାରରେ ତିନି ପ୍ରକାର ହେଲେ ପୁଅ।
ତିନି ପ୍ରକାର ପୁଅ ସାର୍, କେମିତି?
ହଁ, ପ୍ରଥମ ହେଲା ଉତ୍ତମ ପୁଅ, ଦ୍ୱିତୀୟରେ ହଉଛି ମଧ୍ୟମ ପୁତ୍ର, ତିନିରେ ହେଲା ଅଧମ ପୁତ୍ର।
ଉତ୍ତମ ପୁଅ, ମଧ୍ୟମ, ଅଧମ।
ପବିତ୍ର ଭାଗବତ ଅତି ବଡି ଜଗନ୍ନାଥ ଦାସ ଆଜି କଣ କହିଲେ?
ହଁ, କଣ କହିଲେ?
ଉତ୍ତମ ପୁଅ ଆମେ କାହାକୁ କହିବା?
ଉତ୍ତମ ପୁଅ ବାବୁସାନ।
ବାବୁସାନକୁ।
ଏଇ।
ବାବୁସାନ।
କହିଲେ ପିତାର ମନ ଜାଣି କରେ,
ପିତାର ମନ ଜାଣି କରେ,
ଉତ୍ତମ ପୁତ୍ର ଏ ସଂସାରେ। କହିଲେ ପିତାର ମନ ଜାଣିକି ଯେଉଁ ପୁଅ କାର୍ଯ୍ୟ କରେ ଆମେ ତାକୁ ଉତ୍ତମ ପୁଅ ବୋଲି କହିବା।
ହଁ,
କହିଲା ମଧ୍ୟମ ପୁଅ, କହିଲେ ଶ୍ରଦ୍ଧା ବିହୁନେ ଯେହୁଁ କରେ, ଆଉ ମଧ୍ୟମ ପୁତ୍ର ଏ ସଂସାରେ।
ମଧ୍ୟମ,
ଏମ।
ଶ୍ରଦ୍ଧା ବିହୁନେ ଯେଉଁ ପୁଅ ବାପା କରେ, ବାପା ମାଙ୍କୁ ସେବା କରିବାକୁ ଇଚ୍ଛା ନଥିବ, ହେଲେ ଶ୍ରଦ୍ଧା ବିହୁନରେ କରେ, କରିବାକୁ ଇଚ୍ଛା ନଥିବ କିନ୍ତୁ କରେ,
ହଁ ହଁ ହଁ, କରେ ଆଉ କରେ।
ପରେ।
ଆମେ ତାକୁ ମଧ୍ୟମ ପୁଅ ବୋଲି କହିବା।
ସେଇଆ ଆଉ ମୋ ବାପା କହିଲେ ମୋ ପାଇଁ ଗୋଟେ କମଳା ଆଣିବୁ, ଭାରି ଥଣ୍ଡା ଲାଗୁଛି।
ହଁ।
ମୁଁ ମନେ ମନେ ଭାବେ କମଳ ପାଇଁ ଯିବି ବଜାରକୁ ନା ଯିବିନି। ମନେ ମନେ ଭାବିଲି ମୋ ବୋଉ ଶାଢୀ ମୋ ବାପା ଘୁରେଇ ପଡିବେ, କାହିଁ କମଳ ଆଣିବି।
ହଁ ହଁ, ଯା।
ଧନ, ତାହେଲେ ଅଧମ ପୁତ୍ର କହିଲେ ଯେତେ କହିଲେ ନ ଶୁଣଇ,
ଓ ଅଧମ କହିଲେ ନ ଶୁଣଇ,
କହିଲେ ଅଧମ ପୁତ୍ର ସେ ବୋଲାଇ।
ଆଉ ହଁ
ଯେତେ କହିଲେ ଧନ, ଯେଉଁ ପୁଅ ଆଦୌ ଶୁଣେ ନା, ସେ ପୁଅକୁ ଆମେ ଅଧମ ପୁଅ ବୋଲି କହିବା।
ହଁ ହଁ, ମୁଁ ସେଇ ପୁଅ ସାର୍।
ଆଜି ପ୍ରଭୁ ରାମ ଠାକୁର କହିଲେ ବାପା ମାଙ୍କର କଥା ମାନିବା
ହଁ।
ହଁ, କର୍ତ୍ତବ୍ୟ କାହିଁକି?
ପିଲାମାନଙ୍କର ହେଲା କର୍ତ୍ତବ୍ୟ। କାହିଁକି ଜାଣିଛ? ସଂସାରରେ ପରା ମା ବଡ।
ମା ବଡ।
ଏ କଥା ପ୍ରଭୁ ରାମ ଠାକୁର କହିଦେଲେ।
ହୁଁ,
ମାୟାଧର ମାନସିଂହ କଣ କହିଛନ୍ତି?
ମାୟା
କହିଲେ କହ ସିନା କିଏ ହେବ ମା ଭଳି, ମା ପରା ଅଟେ ବସୁଧାରୁ ବଳି।
ବାବା